ଉତ୍କର୍ଷ ଓଡ଼ିଶା ସ୍ଲୋଗାନର ବିକଳ ଚିତ୍ର। ଭୁଶୁଡ଼ିବାକୁ ବସିଲାଣି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା। 12 ଜିଲ୍ଲାରେ ନାହାନ୍ତି ସିଡିଏମ୍ଓ। ମୁରବୀ ଶୂନ୍ୟ ହୋଇଛି ରାଜ୍ୟର ପ୍ରାୟ ସବୁ ମେଡିକାଲ କଲେଜ। କାମଚଳା ଅଧୀକ୍ଷକରେ ଚାଲିଛି ଶିଶୁଭବନ। ଏବେ ରାଜ୍ୟର ଅଧିକାଂଶ ମେଡିକାଲ କଲେଜରେ ଉଭୟ ମେଡିକାଲ ଶିକ୍ଷା ଓ ପ୍ରଶାସନିକ ବ୍ୟବସ୍ଥା ଜଣେ ଜଣେ ବ୍ୟକ୍ତିଙ୍କ ହାତରେ ରହିଛି। ଜଣେ ବ୍ୟକ୍ତି ଉଭୟ ଅଧ୍ୟକ୍ଷ ଓ ଅଧୀକ୍ଷକ ଦାୟିତ୍ୱ ସମ୍ଭାଳୁଛନ୍ତି। ଏହା ସହିତ ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ସିଡିଏମ୍ଓ ପଦ ମଧ୍ୟ ଖାଲି ପଡ଼ିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ଯାଜପୁର ଓ କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବା ସିଡିଏମ୍ଓ ନାହାନ୍ତି। ସେହିପରି ରାଜ୍ୟର 13ଟି ସରକାରୀ ମେଡିକାଲ କଲେଜରେ ମଧ୍ୟ ସମାନ ସ୍ଥିତି। ଏସ୍ସିବିରେ ଗତ ଜୁଲାଇ ମାସରେ ଡିନ୍ ତଥା ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରସନ୍ନଜିତ ମହାନ୍ତି ଅବସର ଗ୍ରହଣ କରିବାର ମାସକ ପରେ ଅଧ୍ୟକ୍ଷ ଭାବେ ପ୍ରଫେସର ଡାକ୍ତର ଲୁସି ଦାସଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ହେଲେ ଅଧୀକ୍ଷକ ଅବସର ନେବା ପରେ ଏହି ସ୍ଥାନ ଖାଲି ପଡ଼ିବାରୁ ଡାକ୍ତର ଲୁସି ଦାସଙ୍କୁ ଉଭୟ ଅଧ୍ୟକ୍ଷ ଓ ଅଧୀକ୍ଷକ ଦାୟିତ୍ୱ ଦିଆଯାଇଛି। ଏପଟେ ଏମ୍କେସିଜି ମେଡିକାଲ କଲେଜ ବ୍ରହ୍ମପୁରର ଡିନ୍ ତଥା ଅଧ୍ୟକ୍ଷ ଥିବା ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ରଙ୍କୁ ଡିଏମ୍ଇଟି ଭାବେ ରାଜ୍ୟ ସରକାର ନିଯୁକ୍ତି ଦେଲେ। କିନ୍ତୁ ତାଙ୍କ ସ୍ଥାନରେ କାହାରିକୁ ନିଯୁକ୍ତି ନ ଦେଇ ଏମ୍କେସିଜିର ଅଧୀକ୍ଷକ ଦାୟିତ୍ୱରେ ଥିବା ପ୍ରଫେସର ଡାକ୍ତର ସୁଚିତ୍ରା ଦାସଙ୍କୁ ଅତିରିକ୍ତ ଭାବେ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। 5 ମାସ ହେଲା କାମଚଳା ବ୍ୟବସ୍ଥାରେ ଚାଲିଛି ଏମ୍କେସିଜି ମେଡିକାଲ କଲେଜ। ସେହିପରି କୋରାପୁଟ ମେଡିକାଲ କଲେଜର ଡିନ୍ ତଥା ପ୍ରିନ୍ସିପାଲ ଅବସର ଗ୍ରହଣ କରିଛନ୍ତି। ତାଙ୍କ ସ୍ଥାନରେ ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଶାନ୍ତ ସାହୁଙ୍କୁ ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି କଳାହାଣ୍ଡି ମେଡିକାଲ କଲେଜରେ ମଧ୍ୟ ଅଧୀକ୍ଷକ ପଦ ଖାଲି ପଡ଼ିଛି। ସେହିପରି ବଲାଙ୍ଗୀର ମେଡିକାଲ କଲେଜର ଅଧୀକ୍ଷକ ଥିବା ପ୍ରଫେସର ଡାକ୍ତର ମାନସୀ ପଣ୍ଡାଙ୍କୁ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ପାଠ୍ୟ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। କିନ୍ତୁ ତାଙ୍କ ସ୍ଥାନରେ ଆଉ କାହାରିକୁ ନିଯୁକ୍ତି ଦିଆଯାଇନି। ସେହିପରି କଟକ ଶିଶୁଭବନର ଅଧୀକ୍ଷକ ଅବସର ନେବା ପରେ ତାଙ୍କ ସ୍ଥାନରେ କାମଚଳା ଅଧୀକ୍ଷକ ଭାବେ ପ୍ରଫେସର ଡାକ୍ତର ପ୍ରଭାକର ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ରାଜ୍ୟର ସବୁ ପ୍ରମୁଖ ମେଡିକାଲ କଲେଜଗୁଡ଼ିକ ଏବେ ଏକ ପ୍ରକାର ମୁରବୀ ଶୂନ୍ୟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହା ଉପରେ ଧ୍ୟାନ ଦେବାକୁ ଦାବି ଉଠିଛି। Bureau report, Satyapath news.